ବିକ୍ରମାଙ୍କଦେବ ଚରିତ ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି କହ୍ଲଣ, ବିହ୍ଲଣ, ବାଣଭଟ୍ଟ ଓ ହେମଚନ୍ଦ୍ର। ଉତ୍ତରଟି ହେଉଛି ବିହ୍ଲଣ। ବିହ୍ଲଣ ଏହି ପୁସ୍ତକ ଚାଲୁକ୍ୟ ରାଜା ବିକ୍ରମାଦିତ୍ୟଙ୍କ ବିଭିନ୍ନ କାର୍ଯ୍ୟଗୁଡ଼ିକୁ ପ୍ରଶଂସା କରିବା ପାଇଁ ରଚନା କରିଥିଲେ। ଗୌଡ଼ବହ ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି କହ୍ଲଣ, ବିହ୍ଲଣ, ବାକ୍ପତି ଓ ଜୟଚନ୍ଦ୍ର ସୁରୀ। ଉତ୍ତରଟି ହେଉଛି ବାକପତି। ଗୌଡ଼ବହ ପୁସ୍ତକଟି ମାଲବା ରାଜା ଯଶୋବର୍ମନଙ୍କ ବଙ୍ଗଳା ଉପରେ ବିଜୟକୁ ପ୍ରଶଂସା କରିବା ପାଇଁ ରଚନା କରାଯାଇଥିଲା। ହର୍ଷଚରିତ ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି ବାଣଭଟ୍ଟ, ହେମଚନ୍ଦ୍ର, ଜୟଚନ୍ଦ୍ର ସୁରୀ ଓ ବିହ୍ଲଣ। ଉତ୍ତରଟି ହେଉଛି ବାଣଭଟ୍ଟ। ହର୍ଷଚରିତ ପୁସ୍ତକରୁ ରାଜା ହର୍ଷବର୍ଦ୍ଧନଙ୍କ ଜୀବନ ବିଷୟରେ ସୂଚନା ମିଳିଥାଏ। କୀର୍ତ୍ତିକୌମୁଦୀ ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି ସୋମେଶ୍ୱର, ଜୟଚନ୍ଦ୍ର, ବାକ୍ପତି ଓ ବାଣଭଟ୍ଟ। ଉତ୍ତରଟି ହେଉଛି ସୋମେଶ୍ୱର। କୀର୍ତ୍ତିକୌମୁଦୀ ପୁସ୍ତକରୁ ଗୁଜୁରାଟର ଚାଲୁକ୍ୟ ସାମ୍ରାଜ୍ୟ ସମୟର ଅବସ୍ଥା ସମ୍ପର୍କରେ ସୂଚନା ମିଳେ। କୁମାରପାଳ ଚରିତ ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି ହେମଚନ୍ଦ୍ର, ଜୟସିଂହ, ସୋମେଶ୍ୱର ଓ ବାଣଭଟ୍ଟ। ଉତ୍ତରଟି ହେଉଛି ହେମଚନ୍ଦ୍ର। ହେମଚନ୍ଦ୍ର ଏହି ପୁସ୍ତକରେ ଗୁଜୁରାଟର ସୋଳଙ୍କି ରାଜା କୁମାରପାଳଙ୍କ ଜୀବନକୁ ବର୍ଣ୍ଣନା କରିଛନ୍ତି। ହମୀରମର୍ଦ୍ଦ ମର୍ଦ୍ଦନ ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି ହେମଚନ୍ଦ୍ର, ଜୟସିଂହ, ସୋମେଶ୍ୱର ଓ ବାଣଭଟ୍ଟ। ଉତ୍ତରଟି ହେଉଛି ଜୟସିଂହ। ସାରିପୁତ୍ତ ପ୍ରକରଣ ନାଟକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି ଅଶ୍ୱଘୋଷ, ବିଶାଖଦତ୍ତ, ଭରତ ଓ ଚାଣକ୍ୟ। ଉତ୍ତରଟି ହେଉଛି ଅଶ୍ୱଘୋଷ। ନାଟ୍ୟଶାସ୍ତ୍ରର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି ଅଶ୍ୱଘୋଷ, ବିଶାଖଦତ୍ତ, ଭରତ ଓ ଚାଣକ୍ୟ। ଉତ୍ତରଟି ହେଉଛି ଭରତ। ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି ଅଶ୍ୱଘୋଷ, ବିଶାଖଦତ୍ତ, ଭରତ ଓ ଚାଣକ୍ୟ। ଉତ୍ତରଟି ହେଉଛି ବିଶାଖଦତ୍ତ। ଏହି ପୁସ୍ତକ ଚାଣକ୍ୟ ଓ ଧନାନନ୍ଦଙ୍କ ପ୍ରଧାନମନ୍ତ୍ରୀ ରାକ୍ଷସଙ୍କ ମଧ୍ୟରେ ଏକ ଘଟଣାକୁ ବର୍ଣ୍ଣନା କରେ। ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି ଅଶ୍ୱଘୋଷ, ବିଶାଖଦତ୍ତ, ଭରତ ଓ ଚାଣକ୍ୟ। ଉତ୍ତରଟି ହେଉଛି ବିଶାଖଦତ୍ତ। ଏହି ପୁସ୍ତକ ଗୁପ୍ତ ସାମ୍ରାଜ୍ୟର ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଜୀବନକୁ ବର୍ଣ୍ଣନା କରେ।